Welcome back to my YouTube channel. ତ ଆଜି ଆମର ଖୁଦୁରୁକୁଣୀର ମାନେ ଲାଷ୍ଟ ପାଳି ତ ନୁହେଁ, ଯେହେତୁ ଆଗ ପାଳିରେ ଗ୍ରହଣ ଲାଗୁଛି, ତ ଏଇ ପାଳି ଆମେ ସବୁ ଯାହା ସେଲିବ୍ରେସନ୍ କରିବା କଥା କରିଦେଉଛୁ। ଏଇଟା ଆମର ଛେଳି ଖାଲି ମୁହଁ ଟେକୁଛି। ଇଏ ଆମର ଖୁଦୁରୁକୁଣୀର ଛେଳି, ମୋତେ ବାଡ଼େଇଲା କହିଲା କ'ଣ। ତ ଆମେ ଶାଢ଼ୀ ଫାଢ଼ୀ ପିନ୍ଧିବୁ, ତ ଶାଢ଼ୀ ଫୁଲ ସବୁ ଧରିକି ଏବେ ଆମେ ଚାଲିଲୁ। ସମସ୍ତେ ସେଠି ମିଶିକି ଶାଢ଼ୀ ପିନ୍ଧିବୁ। ଏଇଠି ଆମର ଏତିକି ଫୁଲ ଆରେଞ୍ଜ କରିଛୁ, ବାକି ଆହୁରି ଅଛି। ବାକି ଶାଢ଼ୀ ଫାଢ଼ୀ ପିନ୍ଧିକି ସଜବାଜ ହେଇକି ଆଜି ପୂଜାପୂଜି ହେବ। ଆମର ଯେଉଁ ଝୁଣା ମରା ହେବ, ତ ପୋଇ ସାତ ବୋହୂ ଯେମିତି ଏ ହୁଏ, ସେଇଟା ବି ଆମେ କରୁ। ଆପଣମାନଙ୍କୁ ଦେଖିବେ ଆଗକୁ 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 ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଦେଖନ୍ତୁ, ଆମର ମୁଁ କହୁଥିଲି ଖୁଦୁରୁକୁଣୀ ପାଇଁ ଆମେ ଆସିଛୁ। ଫୁଲ ଫୁଲ ଗୁନ୍ଥା ହବ, ଶାଢ଼ୀ ଫାଢ଼ୀ ପିନ୍ଧା ହବ। ଆମ ଖୁଦୁରୁକୁଣୀ ପିଲା ସବୁ ବସି ପଡୁଛନ୍ତି, ଉପରେ ଯୋଉ ବସୁଛନ୍ତି, ତଳେ ବସୁଛନ୍ତି, ଫୁଲ ଗୁନ୍ଥା ଚାଲିଛି। ଦୀପା ମ୍ୟାଡ଼ାମ ଫୁଲ ଗୁନ୍ଥୁଛନ୍ତି। ଆଉ ଏଠି ଅଲରେଡି ଗୋଟେ କଳସ ପାଇଁ ମାଳ ହେଇସାରିଲାଣି। ଆଉ ବର୍ଷାର ବାହାଘର ଲାଗିଛି, ତ ତା ବାହାଘର କାଳେ ଭାଙ୍ଗିଯିବ, ତା ଶାଶୁଘର ଲୋକ ଦେଖିଲେ ସେ ଲୁଚି ଯାଉଛି। ହେଲା, ଦୀପା ଆମର ବଢିଆ ସ୍ମାଇଲ୍ ଦେଇଛି। ଦୀପା, କଣ କହିବ? ଦେଇଛନ୍ତି, ସେ ବହୁତ ଖୁସି। ତୁ କୋଉ ନମ୍ବର, କେତେ ନମ୍ବର ବୋହୁ? ମାନେ ତୁ 4 ନମ୍ବର ନା 5 ନମ୍ବର ନା କେତେ ନମ୍ବର ବୋହୁ ହଉଛୁ?
ଚାରି, ଚାରି।
ଲିଜା ଆଣ୍ଟି ଫାଷ୍ଟ, ମୁଁ ସେକେଣ୍ଡ, ତାପରେ ପୂଜା କେତେ ଥାର୍ଡ, ତୁ ଚାରି। ହଁ, ଇଏ ହେଲା 4 ନମ୍ବର ବୋହୁ, ଇଏ ହେଲା 5 ନମ୍ବର ବୋହୁ। ତା ବୋହୁ ସେଠି କାମ କରୁଛନ୍ତି, ତାଙ୍କ କାମ ସରୁନି, ସିଏ ପୁରା ରୋଷେଇ ବାସ କରି ଧୂଆଁ ବୋହୁ ନା। ଏମାନେ ସବୁ ବଳକା ପିଲା, ଏ ଆମର ସବୁ ବଳକା ପିଲା ନା। ଇଏ ହେଲା ଛେଳି, କିନ୍ତୁ ଏଥରକ ତାର ପ୍ରମୋସନ ହେଇଛି ତଅପୋଇ ହେଲା। ମୋଟି, ଇଏ ଆମର ମୋଟି, ଇଏ ଆମ ମୋଟି କଣ ହଉଛି ଦେଖନ୍ତୁ, ବସିକି ବିରିୟାନୀ ଖାଇଦେଇ ସକାଳୁ ବିନା ପିଆଜ ରସୁଣ କରି। ଆଉ ଗୋଟେ ହସ କଥା କହୁଛି, ସିଏ ତା ମୁହଁରେ କହିବ, ତୁ ଯୋଉ ଖୁଦୁରୁକୁଣୀରେ ଲିକୁନୁ ବାଡେଇଥିଲା ବୋଲି କଣ କରିଥିଲୁ କହ। କହୁନୁ ଫିଜା, କହ। ଭିଡିଓ କାହିଁ କରିବୁନି? ସେ ସବୁବେଳେ ସବୁ କାର୍ଯ୍ୟରେ କାନ୍ଦଟା ତାର ହେଲା ଫେମସ। ତାର ଶଙ୍ଖ ନ ବାଜିଲେ ଆମର ଶୁଭ କାମ ଆରମ୍ଭ ହବନି। ଆଉ ଇଏ ନୁହଁ, ଗୋଟେ ଦିନ ଖୁଦୁରୁକୁଣୀ କରିଥିଲା ଏଇ ମୋଟି ଆମର ଲିକୁନ, ମାନେ ତା ଭାଇ ତାକୁ ବାଡେଇଲା ବୋଲି ଯାଇ ରସୁଣ ଖାଇଦେଲା। ଗଲା ବଡ ବଡ କି ରସୁଣ ଚୋବେଇଦେଲା, କହିଲା ମୁଁ ତୋ ପାଇଁ ଆଉ ଓଷା କରିବିନି। ଆଉ ବର୍ଷା ମ୍ୟାଡାମ କଣ କହୁଛ? ଇଏ ଆମର ନେକ୍ସଟ ଜେନେରେସନ ହିରୋ। ବାଜା ଚାଲିଛି, ଦେଖେଇ ତଅପୋଇ ଟିକେ ମୁହଁ ଦେଖେଇଦେଲ। ମୁଁ ସଜବାଜ କରିଛି, ଫିଜା ତାକୁ ଲାଷ୍ଟକୁ ଟିକେ ଲଗାଉଛି। କେମିତି ଦେଖାଯାଉଛି ଆମ ତଅପୋଇ କୁହନ୍ତୁ? ବହୁତ ସୁନ୍ଦର ଦେଖାଯାଉଛି, ସୋ ବ୍ୟୁଟିଫୁଲ। କେମିତି ଦେଖାଯାଉଛି ଆପଣମାନଙ୍କୁ କହିବେ, ବଢିଆ ଦେଖାଯାଉଛି। ଏଇଟା ଗୋଟେ ଚୋରଟା କଥା ଶୁଣନ୍ତୁ। ଏଇଟା ଆମ ବଡ ବୋହୂ, ଖାଲି ମୁହଁ ଲୁଚଉନ୍ତି। ଆମ ମିଲ ଅଳତା ଲଗାଉଛି। ଚାଲିଛି ଆମର କାମ କାର୍ଯ୍ୟ। ଏଇଠି ଆଣ୍ଟି ପୁରା ସଜ ହେଇକି, ବଡ ବୋହୂ, ଇଏ ଆମ ବଡ ବୋହୂ, ଆଉ ଇଏ ଆମର ମାୟା, ଆଉ ଇଏ ଆମର ସୁନ୍ଦରୀ ତ। ଆମେ ସବୁ ଏବେ ରେଡି ହେଇକି ଶାଢ଼ୀ ପିନ୍ଧିକି ସବୁ ସଙ୍ଗିନୀ ମାନେ ଠିଆ ହେଇଯାଇଛୁ, ଆଉ ଅଳ୍ପ ଜଣ ଆସିନାହାନ୍ତି। ଇଏ ଆମ ବଡ଼ ବୋହୂ ମା ସଜ ହେଇକି ଏମିତି ଦେଖାଯାଉଛନ୍ତି କହିବେ। ଇଏ ଆମର ସାନ ବୋହୂ ମା। ଆଉ ତଅପୋଇ ଆମର ଦେଖାଉନ, ତଅପୋଇକି ଟେକିଦିଅ। ଏଇଟା ତଅପୋଇ, ଇଏ ଆମ ତଅପୋଇ। ଆମେମାନେ ସବୁ ଏବେ ରେଡି ହେଇକି ଯାଉଛୁ ପୂଜା ପାଇଁ। ଆମେ କେମିତି ସବୁ କ'ଣ ଦେଖାଯାଉଛୁ, ଭଲ ଲାଗୁଛି ନା ନାହିଁ ଆମ ସବୁ ଗେଟଅପ୍, ଆଉ ଆମେ ସାଙ୍ଗମାନେ କେମିତି ଦେଖାଯାଉଛୁ ଆପଣମାନେ କହିବେ। ଇଏ ଆମ ସାଙ୍ଗ ନୁହଁ, ଇଏ ଆମ ଆଣ୍ଟି ହେଲା। ଇଏ ଆମ ବଡ଼ ବୋହୂ ହେଲେ ହସୁଛନ୍ତି। କହଇ ସାନ ବୋହୂ ଯାଇ ଅଛନ୍ତି ଗମ୍ଭୀରାରେ ଶୋଇ। ସାଧବ ଫେଡ଼ିଲା କବାଟ, ବସିଲା ଯାଇ ରତ୍ନ ଖଟ। ବୋଇଲେ କାହିଁ ପାଇଁ ମାଏ ଶୋଇ, କଥା ନ କହି କିମ୍ପା ମାରେ ରୁଷିଛୁ କେଉଁ ନିମତରେ? ଚାଟୁ ନ ଶୁଣେ ତଅପୋଇ ଉଠାଇଲେ ମାତା ହିଁ ଅନେକ କହିଲେ, କେବେ ହିଁ ନ ଉଠିଲେ ବାଳି କୁଟୁମ୍ବ ଯାକ ମନେ ଭାଳି।
ତଳକୁ ପଳେଇଲା।
ଗୋଡ଼ଟା ଖସିଯିବ ଖାଲି। ଏ ତୁମେ ପଳଉଛୁ?
ସେଇଠି ଅଛି ଲାଷ୍ଟ।
ଆଣ୍ଟି ନାକ କାଟିବ, ଆଣ୍ଟି ନାକ କାଟିବ, ନାକ ଧରିକି ଯିବ, ନାକ ଧରିକି ଯିବ ହେଲା। ଦେଖନ୍ତୁ, ଆମର ତ ଜଣେ ବନ୍ଦେଇକି କହିଲେ, ଆମର ଏଇଭଳିଆ 7 ଜଣ ଆସିକି ତଅପୋଇ ଏଇଠି ସଜ ହେଇକି ବସିଛନ୍ତି, ତାଙ୍କୁ ବନ୍ଦେଇକି ଯିବୁ। ଆଉ ସିଏ ମିଛି ମିଛିକା ଯେଉଁ ଛୁରୀରେ ନାକ କାଟିବେ, ମାନେ ବହିରେ ଯେମିତି ଲେଖା ହେଇଛି ଆମେ ସେମିତି ମାନେ ଆକ୍ଟିଂ କରୁ। ସବୁ ବର୍ଷ ଏଇଟା ଲାଷ୍ଟ ପାଳି କରୁ, ଯେହେତୁ ଏ ବର୍ଷ ଲାଷ୍ଟ ପାଳିରେ ଗ୍ରହଣ ପଡ଼ିଯାଉଛି ଆଉ ରାତିରେ ପୂଜା ହେଇପାରିବନି, ଆମେ ସକାଳୁ ପୂଜା କରିକି ସାରିଦେବୁ। ତେଣୁକରି ଆମେ ଏଇଟା ମାନେ ଚତୁର୍ଥ ପାଳିରେ କରିଦେଇଛୁ। ଆମର ବଡ଼ରୁ ସାନ କ୍ରମରେ ଯେଉଁମାନେ ସବୁ ଅଛୁ, ତ ସେଇମାନେ ସେମାନେ ସଜେଇ ହେଇକି ବଡ଼ରୁ ସାନ କ୍ରମ।
ଆମର ଆସିକି ନାକ କାଟି, ମାନେ ସରି, ନାକ କାଟି କହୁଛି, ବନ୍ଦେଉ। ତାପରେ ତାଙ୍କର ଯେଉଁ ସାନ ବୋହୂ ଆସିବେ। ସାନ ବୋହୂ ଆସିଲେ ସେ ଯେଉଁ ଛୁରୀ ଫୋପାଡ଼ିକି ତାଙ୍କୁ ମାଳ ପିନ୍ଧେଇକି କାଖ କରିକି ନେବେ। ଦେଖନ୍ତୁ ଆମ ସାନ ବୋହୂ କେମିତି। ଏଇ ଆମ ସାନ ନୁହେଁ, ସାନ ବୋହୂ ଅଛନ୍ତି। ତ ଆମର ସାତ ଜଣ ପୁରା ପରଫେକ୍ଟ ହେଇଥିଲେ। ଆଉ ଦୁଇ ଜଣ ଆକ୍ଚୁଆଲି ଆସ, ମାନେ ଆଉ ଦୁଇ ଜଣ ଆମେ ଆଉ ଓଷା କରୁ, ଆଉ ଦୁଇ ତିନି ଜଣ ମିଶିକି। ଆଉ ଦୁଇ ଜଣ ନଥିଲେ, ସେ ଟିକେ କାମରେ, ଅଲଗା କାମରେ ପଳେଇଥିଲେ। ତ ଆମେ ତାଙ୍କୁ ବହୁତ ମିସ୍ ବି କରୁଥିଲୁ। ତ ଏଇଠି ଦେଖନ୍ତୁ, ସାନ ବୋହୂ ତାକୁ କାଖେଇକି ନେଇଗଲା। ଏଇଠି ତାର ଫେଭରାଇଟ୍ ଭାଉଜ। ଆଉ ଏଇଠି ଆମର ସେପଟେ ସରେଇକି ବନ୍ଦାଣ, ଏପଟେ ଆସିକି ପୂଜା ଆରମ୍ଭ କରିଦେଲୁ, ମାନେ ପାଣି ଛଡ଼ିଆ, ତା ସହିତ ଆଳତି। ତାପରେ ବନ୍ଦାବନ୍ଦି ସବୁ ଠାକୁରଙ୍କୁ। ତାପରେ ଏପଟେ ବନ୍ଦା ହେଲା, ସେପଟେ ତଅପୋଇ ବନ୍ଦା ହେଇଯାଇଥିଲା, ଏପଟେ ଠାକୁର ବନ୍ଦା। ଆଉ ଝୁଣା ବି ଆମର ସବୁ ବର୍ଷ ମରା ହୁଏ, ବୋଇତ ବନ୍ଦା ହୁଏ, କିନ୍ତୁ ଏଇଥରକ ଝୁଣା ଆଉ ମାରିନଥିଲୁ, ଯେହେତୁ ସେ ଦୁଇ ଜଣ ନଥିଲେ ଆଉ ଭଲ ଲାଗିଲାନି, ତ ଝୁଣା ମାରିନଥିଲୁ। ଦେଖିବା, ଲାଷ୍ଟ ପାଳି ହେବ ଯଦି ଝୁଣା ମାରିଦେବୁ। ତ ଆପଣମାନଙ୍କୁ ଆମର ଖୁଦୁରୁକୁଣୀ ଟିମ୍ କେମିତି ଲାଗିଲା, ଖୁଦୁରୁକୁଣୀ ଓଷା କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କ ଆଡ଼େ କେମିତି କ'ଣ କରନ୍ତି, ସେଇଟା ବି କମେଣ୍ଟରେ ଲେଖିବେ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥାଏ, then like, share and subscribe କରିବାକୁ ଭୁଲିବେନି। ତ ମୁଁ ଏଇଠି ରହିଲି, ଦେଖାହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ରହିଲି। ତ ଆପଣମାନେ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଆଗକୁ ନୂଆ ନୂଆ ସବୁ କଣ୍ଟେଣ୍ଟ ଆସିବା ପାଇଁ। ଆଉ